ବିଜେପିର ରାଜ୍ୟ ନେତୃବୃନ୍ଦ ଯାଇ ପହଞ୍ଚିଛନ୍ତି ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ ପହଞ୍ଚିଥିଲେ, ଦିଲ୍ଲୀରେ ରହିଥିଲେ ଏବଂ ତାଙ୍କ ଦିଲ୍ଲୀ ଗସ୍ତ ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିବା ସମୟରେ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଯାତ୍ରା କରିଛନ୍ତି ଏବଂ ଯାହା ସୂଚନା ରହୁଛି, ଆଜି ରାଜ୍ୟ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ବି ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ରାଜ୍ୟ ସରକାରକୁ 15 ମାସ ପୂରିବା ପାଇଁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଗମ ନିଯୁକ୍ତି ହୋଇପାରି ନାହିଁ। ଏପଟେ ମୋହନଙ୍କ ମନ୍ତ୍ରିମଣ୍ଡଳର 6ଟି ମନ୍ତ୍ରୀ ପଦ ଏବେ ବି ଖାଲି ପଡ଼ିଛି। କେଉଁ କେଉଁ ଜିଲ୍ଲାକୁ ପ୍ରାୟୋରିଟି ଦିଆଯାଉଛି? କାହିଁକିନା ଅନେକ ଜିଲ୍ଲା ଏବେ ବି ଏମିତି ରହିଛି ଯେଉଁଠାରୁ କି କେହି ବି ପ୍ରତିନିଧି ଆସିପାରି ନାହାନ୍ତି ବା ମନ୍ତ୍ରୀ ପଦ ପାଇନାହାନ୍ତି। ତେଣୁ ଗୋଟେ ତାକୁ ନେଇକି ବି ଚର୍ଚ୍ଚା ହେଉଛି କି କେମିତି ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରାଯାଇପାରିବ। ଚର୍ଚ୍ଚା ହେଉଛି ଏସବୁ ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେଥିପାଇଁ ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି। ଅନେକ ଗୁଡ଼ିଏ ନିଗମ ରହିଛି ଯେଉଁଥିରେ କି ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତି ହୋଇପାରି ନାହିଁ। ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି କରାଯିବାର ଯାହା ସୂଚନା ଆସୁଛି। ଦେବାଶିଷ ସାସମଲ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି, ରାଜନୈତିକ ବିଶେଷଜ୍ଞ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ ଏବଂ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଇଏ ପ୍ରଥମ ଦିଲ୍ଲୀ ଗସ୍ତ ନୁହେଁ, ଇଏ ପ୍ରଥମ ଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କୁହନ୍ତୁ, ନିଗମ ନିଯୁକ୍ତି କଥା କୁହନ୍ତୁ ବା ଗୋଟେ ପୂର୍ଣ୍ଣ କାୟାରେ ଆସିବା ପାଇଁ ବିଜେପି, ରାଜ୍ୟ ବିଜେପିକୁ ସମୟ ଲାଗିଗଲାଣି। 15 ମାସର ସମୟ ଅତିକ୍ରାନ୍ତ ହୋଇସାରିଲାଣି ଏବଂ ଇଏ ପ୍ରଥମ ଗସ୍ତ ନୁହେଁ ବା ପ୍ରଥମ ମାନସ ମନ୍ଥନ ନୁହେଁ, କିନ୍ତୁ ନିର୍ଯାସକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଏହା ଭିତରେ ଚାରିଥର, ଏଇଟା ଚତୁର୍ଥ ଗସ୍ତ ହବ। ନିକଟ ଅତୀତରେ ଯଦି ମିଶେଇବା, ଯୋଉ ଆଗରୁ ତିନିଥର ଯାଇଥିଲେ ଏବଂ ଏଇଟା ଚତୁର୍ଥ ଥର ଗସ୍ତ ଅଛି। ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ କିଭଳି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହବ ଆଉ ଏଇଥିପାଇଁ ସମସ୍ତେ ନଜର ରଖିଛନ୍ତି ବା ଏଇଥିପାଇଁ ଏତେ ଉତ୍ସୁକତା ପ୍ରକାଶ ପାଇଛି ଯେ ବିରୋଧୀ ଦଳ ଏଇଟାକୁ ଗୋଟେ ବଡ ପ୍ରସଙ୍ଗ କରୁଛି, ଯେ ପ୍ରସଙ୍ଗ କରୁଛି ଏଇଥିପାଇଁ ଯେ ମୋହନ ମାଝୀ ସରକାର ମନ୍ତ୍ରିମଣ୍ଡଳର 6 ଜଣ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଇ ପାରୁନାହାନ୍ତି ଏବଂ ଏଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ କନ୍ଦଳର ଗୋଟେ ପରିପ୍ରକାଶ, ଏଇଭଳିଆ ଗୋଟେ ବାର୍ତ୍ତା ଦବାକୁ ଚାହୁଁଛି। କିନ୍ତୁ ଆମେ ଜାଣିଛେ ଯେ ମନମୋହନ ସାମଲ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଯେବେ ରାଷ୍ଟ୍ରୀୟ ସଭାପତି ନିର୍ବାଚିତ ହେଇଯିବେ ବା ରାଷ୍ଟ୍ରୀୟ ସଭାପତି ନୂଆ ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ନେବେ, ତାପରେ ଯାଇକରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ। କିନ୍ତୁ ବର୍ତ୍ତମାନ ଯାହା ସାମ୍ନାରେ ଅଛି, ଯୋଉ କର୍ପୋରେସନ ଚେୟାରପର୍ସନ ଏବଂ ପବ୍ଲିକ ପ୍ରସିକ୍ୟୁଟର, ଯୋଉମାନେ ସରକାରୀ ଓକିଲ ନିଯୁକ୍ତି ହେବେ, ସେ ପ୍ରକ୍ରିୟାକୁ ସମସ୍ତେ ଅନେଇକି ରହିଛନ୍ତି ଏବଂ ସେ ପ୍ରକ୍ରିୟା ବୋଧହୁଏ ଏଇଟା ଆପଣଙ୍କର ଯୋଉ ଆସନ୍ତା କିଛି ଦିନ ପରେ ଆପଣଙ୍କର ଯୋଉ ଆରମ୍ଭ ହଉଛି, 18 ପାଖାପାଖି ସମୟ ବେଳକୁ ଯେତେବେଳେ ଆସେମ୍ବଲି ଆରମ୍ଭ ହଉଛି, ତା ପୂର୍ବରୁ ଯାହା ଲାଗୁଛି ଆପଣଙ୍କର ପିପିପି ମାନେ ଆପଏଣ୍ଟମେଣ୍ଟ ପାଇଯିବେ ଏବଂ ତାପରେ ଯୋଉମାନେ କର୍ପୋରେସନ ଏବଂ କର୍ପୋରେସନ ଚେୟାରପର୍ସନ, ବୋର୍ଡର ପ୍ରେସିଡେଣ୍ଟ ମାନେ ନିଯୁକ୍ତି ପାଇବେ ଏବଂ ଆମେ ସରପ୍ରାଇଜ ହବାନି ଯଦି ତା ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ।
ସାର୍, ମୁଁ ଆପଣଙ୍କୁ ଅଳ୍ପ ସମୟ ଅଟକାଉଛି। ଦେବାଶିଷ ସାସମଲ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି, କିଛି ଅପଡେଟ୍ ଦେବାଶିଷଙ୍କ ପାଖରେ ବି ରହୁଛି। ଦେବାଶିଷ, ଏକଥା ବି କୁହାଯାଉଥିଲା କି ଆଜି ରାଜ୍ୟ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଦିଲ୍ଲୀ ଗସ୍ତ କରିପାରନ୍ତି, ସେ ବାବଦରେ ଅପଡେଟ୍ ସୂଚନା କ'ଣ ଆସିପାରୁଛି ଏବଂ ଦିଲ୍ଲୀରୁ କିଛି ସୂଚନା ବା କିଛି ତଥ୍ୟ ଆସିପାରିଲାଣି କି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ମୋହନ ମନମୋହନଙ୍କର ଏକତ୍ରିତ ଭାବରେ ଏହା ହେଉଛି ଚତୁର୍ଥ ଦିଲ୍ଲୀ ଗସ୍ତ ଏବଂ ଦେଖିବାକୁ ଗଲେ ଚଳିତ ଯାହାକି ଗସ୍ତ ରହିଛି, ଏହି ଗସ୍ତ ନିଶ୍ଚିତ ରୂପେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ଆଣିପାରେ। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ 15 ମାସ ବିତିବାକୁ ବସିଲାଣି ଏବଂ ମନ୍ତ୍ରିମଣ୍ଡଳ ସବୁଠାରୁ ଆଗରେ ରହିବ ମନ୍ତ୍ରିମଣ୍ଡଳ ଚର୍ଚ୍ଚା କି ମନ୍ତ୍ରିମଣ୍ଡଳରେ ଯେଉଁ ଛଅଟି ମନ୍ତ୍ରୀପଦ ରହିଯାଇଛି ତାକୁ କିଭଳି ଭାବରେ ପୂରଣ କରାଯିବ ଏବଂ ତାକୁ ବେଶ ଗୁରୁତ୍ୱ ଭାବେ ନିଆଯାଇଛି, ଗୁରୁତ୍ୱର ସହିତ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଏବଂ ଦେଖିବାକୁ ଗଲେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ହୁଏତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ରହିଛି। ଗତକାଲି ସେମିକନ୍ କନଫରେନ୍ସରେ ଯୋଗ ଦେଇଥିଲେ ଏବଂ ଜିଏସଟି କାଉନସିଲ୍ ବୈଠକରେ ମଧ୍ୟ ଯୋଗ ଦେବାର ଅଛି। କିନ୍ତୁ ଏହାରି ଭିତରେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ବୈଠକ ରହିଛି ଏବଂ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ତାରି ସେହି ସମୟ ମଧ୍ୟରେ ରାଜ୍ୟ ସଭାପତି, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଗସ୍ତ କରିବେ ଏବଂ ସେଥିରେ ଯାହାକି ସମୟ ନିଆଯାଇଛି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ବିଶେଷ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିଭଳି ଭାବରେ କରାଯିବ, ଖୁବ୍ ଶୀଘ୍ର କରାଯିବ ଏବଂ ତାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହେବ। ତେଣୁ ନିଶ୍ଚିତ ରୂପେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ସବୁଠାରୁ ଆଗରେ ରହୁଛି। ଅନ୍ୟପଟେ ଆପଣ ଦେଖନ୍ତୁ ବୋର୍ଡ ନିଗମ କଥା, ବୋର୍ଡ ନିଗମ ନିଯୁକ୍ତି କଥା ମଧ୍ୟ ଏକ କଥା ପ୍ରସଙ୍ଗ ରହିଛି ଯାହା ବିଜେପିକୁ ବାରମ୍ବାର ଘେରୁଛନ୍ତି ବିରୋଧୀ। ତେଣୁ ସେ ଉପରେ ମଧ୍ୟ ଆଲୋଚନା ଚର୍ଚ୍ଚା ହୋଇପାରେ ଏବଂ ତାକୁ କିଭଳି ଭାବେ ପୂରଣ କରାଯିବ ସେ ନେଇ ମଧ୍ୟ ଏକ ମାନସ ମନ୍ଥନ ଦିଲ୍ଲୀରେ ହୋଇପାରେ। ଏବଂ ଏଇ ଯେଉଁ ରହିବ ବୈଠକ ରହିବ, ଏଇ ଯେଉଁ ଆଲୋଚନା ରହିବ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ, ଏହା ଏକ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଆମେ କହିପାରିବା। ଅନ୍ୟପଟେ ଆପଣ ଦେଖନ୍ତୁ, ବୋର୍ଡ, ନିଗମ ଏବଂ ଏ କଥା ଯଦି ଆମେ କହିବା, ନିଶ୍ଚିତ ରୂପେ ଯେତେବେଳେ ତରୁଣ ଚୁଗ ରାଷ୍ଟ୍ରୀୟ ମହାମନ୍ତ୍ରୀ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ କରିଛନ୍ତି, ଯେହେତୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଯେତେବେଳେ ଓଡ଼ିଶା ଗସ୍ତ କରିଛନ୍ତି ସେଇ ସମୟ ମଧ୍ୟରେ ଯାହା ସୂଚନା ରହିଛି।
ବିଲକୁଲ ଦେବାଶିଷ, ବହୁତ ସମୟରେ ଆଶା ସଞ୍ଚାର ହେଇଛି କି ଏଇଥରକ ହୁଏତ ଗୋଟେ ତାଲିକା ଆସିଯିବ ବା ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ଆସିଯିବ ରାଜ୍ୟ ସରକାର, ବିଜେପି ସରକାରର, କାହିଁକିନା 15 ମାସ ଗୋଟେ ଲମ୍ବା ସମୟ ହେଲାଣି। ତା ଭିତରେ ଯାହା କୁହାଯାଉଛି କି ଅନେକ ଲୋକ ଏମିତି ବି ରହିଥିଲେ ଯେଉଁମାନେ କି ବିଜେପିକୁ ରାଜ୍ୟରେ ସରକାରକୁ ଆଣିବାରେ ଗୋଟେ ବଡ଼ ବଡ଼ ଭୂମିକା ଗ୍ରହଣ କରୁଛନ୍ତି, ସେମାନଙ୍କୁ ପ୍ରାୟୋରିଟାଇଜ କରାଯାଇପାରେ। କିନ୍ତୁ କାହାକୁ ସ୍ଥାନ ମିଳୁଛି? 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ବି ଉଠୁଛି। ମୁଁ ଶ୍ରୀଯୁକ୍ତ ସାହୁ ଟିକେ ଆପଣଙ୍କ ପାଖକୁ ଏ କଥା ଉପରେ ଆସିବା ପାଇଁ ଚାହିଁବି। ସନ୍ତୁଷ୍ଟିକରଣ ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ ଫ୍ୟାକ୍ଟର ହେଇଛି କି? କାହିଁକିନା ବାରମ୍ବାର ମାନସ ମନ୍ଥନ କରାଯାଉଛି, ଅନେକ ଆଶାୟୀ ଅଛନ୍ତି ବର୍ତ୍ତମାନ। ଆପଣ ବୋର୍ଡ କଥା କୁହନ୍ତୁ, ନିଗମ କଥା କୁହନ୍ତୁ ବା ମନ୍ତ୍ରୀପଦ କଥା କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଷ୍ଟେଜରେ ଭାରତୀୟ ଜନତା ପାର୍ଟି ପହଞ୍ଚିଛି ବା ମୋହନ ମାଝୀ ଏବଂ ଆପଣଙ୍କର ମନମୋହନ ସାମଲ ବର୍ତ୍ତମାନ ଯୋଉ ସ୍ଥିତିରେ ପହଞ୍ଚିଛନ୍ତି, ସେମାନଙ୍କୁ ବର୍ତ୍ତମାନ କାହାକୁ ସନ୍ତୁଷ୍ଟିକରଣ କରିବା ଆବଶ୍ୟକତା ହିଁ ନାହିଁ, ଆମର ଯାହା ଅଣ୍ଡରଷ୍ଟାଣ୍ଡିଂ ଅଛି। ତ ବର୍ତ୍ତମାନ ଏଇ ଯୋଉ ବର୍ଷେ ଦେଢ ବର୍ଷ ଭିତରେ ସେମାନଙ୍କ ଉପରେ ଯୋଉ ଚାପଟି ଥିଲା, ସେ ଚାପଟି ଆମେ ଇଙ୍ଗିତରେ ଇଙ୍ଗିତରେ କହିବା ଯେ ଟିକେ ହଟି ହଟିକା ଯାଇଛି। ବର୍ତ୍ତମାନ ଫୁଲ ଆମେ କହିପାରିବା ତାଙ୍କର ଷ୍ଟ୍ରେଙ୍ଗଥ ନେଇକରି ମନମୋହନ ସାମଲ ଏବଂ ମୋହନ ମାଝୀ ବର୍ତ୍ତମାନ ତାଙ୍କର ଜଣେ ସଂଗଠନ ଚଲାଉଛନ୍ତି ଏବଂ ଜଣେ ସରକାର ଚଲାଉଛନ୍ତି। କଥା ରହିଲା ଯେ ମାନେ କିଏ ମନ୍ତ୍ରୀ ମଣ୍ଡଳରେ ଯିବେ। ମନମୋହନ ସାମଲଙ୍କୁ ଆମେ ଦେଖିଛୁ 25 ବର୍ଷ ତଳର ଆମେ ଯେତେବେଳେ ନଥି କରିକି ଦେଖୁଛୁ, ସେତେବେଳେ ତାଙ୍କୁ ଯେତେବେଳେ ବହୁତ କମ ବୟସ ହେଇଥିଲା, 38-39 ବର୍ଷ ହେଇଥିଲା, ସେ ସମୟରେ ମଧ୍ୟ ତାଙ୍କୁ ପୂର୍ଣ୍ଣ ଦିଆଯାଇଥିଲା, ସ୍ୱାଧୀନତା ଦିଆଯାଇଥିଲା କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ମିଳିତ ମନ୍ତ୍ରିମଣ୍ଡଳରେ ଦଳ ସଂଗଠନ କିଭଳି ଚାଲିବ। ଏବଂ ଆଜି ତ ଆ ଭିତରେ 25 ବର୍ଷ ବିଗତ ହେଇଗଲାଣି ଏବଂ ତାଙ୍କୁ ଯେତେବେଳେ ଏଇ ନିର୍ବାଚନ ଦାୟିତ୍ୱ ଅର୍ପଣ କରାଯାଇଥିଲା, ଏତେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଦାୟିତ୍ୱ ଅର୍ପଣ କରାଯାଇଥିଲା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା ଯେ ଡିସାଇଡ କରିବା ପାଇଁ ହ୍ୱେଦର ବିଜୁ ଜନତା ଦଳ ବିଜେପି ସହିତ ଯିବ କି ନାହିଁ। ତ ସେଠି ସେ ଜାଗାରେ ଆମେ କହିପାରିବାନି ଯେ ତାଙ୍କ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଉମାନେ ଅଛନ୍ତି ସେମାନେ ତାଙ୍କ ନିଷ୍ପତ୍ତିରୁ ବା ମାନସ ମହାନ୍ତିଙ୍କ ନିଷ୍ପତ୍ତିରୁ ନା ମୋହନ ମାଝୀଙ୍କ ନିଷ୍ପତ୍ତିରୁ ସେମାନେ ଅଲଗା ହେଇଯିବେ ବା
ବାହାରିଯିବେ। ବିଲକୁଲ, ଆପଣ ଯାହା କହୁଛନ୍ତି ଦକ୍ଷ ହାତରେ ବର୍ତ୍ତମାନ ରହିଛି ଯେଉଁ ଟିମ୍ ରହିଛି ଏବଂ ମନମୋହନ ସାମଲଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ ବା ମାନସ ମହାନ୍ତିଙ୍କ କଥା କୁହନ୍ତୁ, ବର୍ତ୍ତମାନ ଗୋଟେ କୋଅର୍ଡିନେସନରେ ଏବଂ ବହୁତ ଭାବି ଚିନ୍ତି ନିଷ୍ପତ୍ତି ନିଆଯାଇପାରେ।
ଯୋଉ
ଏବଂ ଆପଣ ଯାହା କହୁଥିଲେ କି ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ଯେଉଁ କଠିନ ସମୟ ଥିଲା, ସେ କଠିନ ସମୟ ବର୍ତ୍ତମାନ ପାର କରିଯାଇଛନ୍ତି, ଟିକେ ଷ୍ଟେବିଲିଟିକୁ ଆସି ସାରିଲେଣି ଏବଂ କ'ଣ କରାଯିବା ଉଚିତ, କ'ଣ ନ କରାଯିବା ଉଚିତ, କାହାକୁ ସ୍ଥାନ ମିଳିବା ଦରକାର, କ'ଣ ଆବଶ୍ୟକତା ରହିଛି, ତା ପାଇଁ କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି, ଏ ସବୁକୁ ନେଇକରି ହୁଏତ ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି ଆମେ କହିପାରିବା। ଯେମିତିକି ଦେବାଶିଷ କହୁଛନ୍ତି, ହୁଏତ ଏଥରକ କିଛି ଚୂଡ଼ାନ୍ତ ନିଷ୍ପତ୍ତି ବା ନିଷ୍କର୍ଷ ଆସିପାରେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରାଜନୈତିକ ସମୀକ୍ଷକ ବିଶେଷଜ୍ଞ ଆମ ସହିତ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଦେବାଶିଷ ମଧ୍ୟ ରହିଥିଲେ ମୋ ସହଯୋଗୀ, ଆମ ସହିତ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।